ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ହୋମ୍ ଟୁର୍। ଏଇଟା ଆମ ନିଜ ଘର ନୁହଁ, ରେଣ୍ଟରେ ରହୁଛୁ। ଭାବିଲି ଦେଖେଇଦେବି ଆପଣଙ୍କୁ, କାଳେ ଭଲ ଲାଗିବ। ଦେଖନ୍ତୁ, ଇଏ ମୋ ପୁଅ ଏଠି ଖେଳୁଛି। ଏଇଟା ଆମ ବିଲ୍ଡିଂ ଫ୍ରଣ୍ଟଟା। ବିଲ୍ଡିଂ ଫ୍ରଣ୍ଟଟା ଏଠି ତିନିଟା ଫ୍ଲୋର୍ ଅଛି, ଗ୍ରାଉଣ୍ଡ, ଫାର୍ଷ୍ଟ, ସେକେଣ୍ଡ, ତାପରେ ଛାତ ଟପ୍ ଉପରେ। ଏଇଟା ଆମ ଭୁବନେଶ୍ୱରରେ ଆମେ ରହୁଛୁ। ଯେହେତୁ ହଜବେଣ୍ଡଙ୍କର ଜବ୍ ଭୁବନେଶ୍ୱରରେ, ସେଥିପାଇଁ ଆମେ ଏଠି ରେଣ୍ଟରେ ରହୁଛୁ। ମୋ ଦିଅର ବି ରହୁଛନ୍ତି ମାମୁଁ ପାଖରେ। ଏଇଟା ଆମ କଲୋନୀ। ଆମର ପ୍ରପର୍ ଘର ଆମର ଭଦ୍ରକ। ଏଇଟା ଦେଖନ୍ତୁ, ମୋ ହଜବେଣ୍ଡଙ୍କ କାର୍ ଥୁଆ ହେଇଛି। ଏଇଟା ଦେଖାହେଉଥିବ ଗାଡ଼ି ଯାଉଛି, ସେଇଟା ମେନ୍ ରୋଡ଼ଟା। ମୋ ପୁଅ ଦୌଡ଼ିକି ପଳେଇଲାଣି ସିଆଡ଼େ। ପ୍ରପର୍ ଆମ ଘର ଭଦ୍ରକ। କେତେବେଳେ ଗାଁକୁ ଗଲେ ଭଦ୍ରକ ସାଇଡ଼୍, ସେତେବେଳେ ଭିଡ଼ିଓ ଛାଡ଼ିବି, ଦେଖିବେ ଆମ ଗାଁ ଘର। ଏବେ ତ ଆମେ ଭୁବନେଶ୍ୱରରେ ରହୁଛୁ। ମୋ ଯା ଦେଢ଼ଶୁର ସିଏ ପୁରୀରେ ରହୁଛନ୍ତି, ତାଙ୍କର ଦୁଇଟା ପୁଅ। ଏବେ ଆମେ ଏଠି ମୋ ହଜବେଣ୍ଡ, ମୁଁ, ମୋ ପୁଅ ଆଉ ମୋ ଦିଅର ରହୁଛୁ। ଶାଶୁ ଶ୍ୱଶୁର ନାହାନ୍ତି। ବାହାଘର ହେଇଗଲାଣି 4 ବର୍ଷ। ତା ପୂର୍ବରୁ ଶ୍ୱଶୁର ନଥିଲେ। ବର୍ଷେ ତଳେ ମୋ ଶାଶୁ ବି ଚାଲିଗଲେ ଛାଡ଼ିକି ଆମକୁ ସବୁଦିନ ପାଇଁ। କ'ଣ କରିବା, ତ ଦୁନିଆ। ଏଇଟା ଆମ ଗ୍ୟାରେଜ୍ ଘର। ଏଠି ସବୁ ଗାଡ଼ି ଥୁଆ ହୁଏ। ଆମେ ଏଠି ଛଅଟା ଫ୍ୟାମିଲି ରହୁଛନ୍ତି, ସମସ୍ତଙ୍କ ଗାଡ଼ି ସେଠି ଥୁଆ ହୁଏ। ଏଠି ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଦୁଇଟା ଫ୍ୟାମିଲି ରହୁଛନ୍ତି। ଏଠି ଗୋଟେ ଫ୍ୟାମିଲି, ସେପଟେ ଗୋଟେ ଫ୍ୟାମିଲି ରହୁଛନ୍ତି। ମୋ ପୁଅ ଏଠି ଜୋତା ଖୋଲୁଛି, ତାଙ୍କ ଘରକୁ ଯିବ ବୋଲି ଜିଦି କରୁଛି। ମନା କଲି ବୋଲି ଗଡ଼ି ଯାଉଛି କେମିତି, ଭାରି ଦୁଷ୍ଟ। ଚାଲିଛି କେମିତି ଦେଖୁନାହାନ୍ତି, ବଦମାସ। ଏଇଟା ଫାଷ୍ଟ ସାଇଡ଼ରେ ଗଲେ ଫାଷ୍ଟ ଫ୍ଲୋରରେ ଆମେ ରହୁଛୁ ଫାଷ୍ଟ। ତାପରେ ଏଇଠି ଆମର ଗୋଟେ ଜୋତା ଷ୍ଟାଣ୍ଡ ଥୁଆ ହେଇଛି, ଛୋଟ ଜୋତା ଷ୍ଟାଣ୍ଡଟେ। ଏଇଠି ପୁଅର କ୍ଷୀର ଆସୁଛି, ବୋଟଲ ଦିଆ ହେଇନି, ସେଟା ବି ଥୁଆ ହେଇଛି। ଫାଷ୍ଟ ଏଇଠି ଜୋତା ସବୁ ଥୁଆ ହେଇଛି। ତାପରେ ଏଠି ଗଲେ ଫାଷ୍ଟ ଫ୍ଲୋରରେ ଦୁଇଟା ଫ୍ୟାମିଲି, ଲେଫ୍ଟ ସାଇଡ଼୍ ଗୋଟେ ଫ୍ୟାମିଲି। ଦେଖୁନାହାନ୍ତି ଦୁଷ୍ଟ କେମିତି ଲାଇଟ୍ଟାକୁ ଟିପି ସାରିଲାଣି, ଭାରି ବଦମାସ। ଲେଫ୍ଟ ସାଇଡ଼୍ରେ ଗୋଟେ ଫ୍ୟାମିଲି, ଫ୍ରଣ୍ଟରେ ଆମେ ରହୁଛୁ। ଏପଟେ ଗୋଟେ ଫ୍ୟାମିଲି ରହୁଛନ୍ତି, ଓନର୍ ରହୁନାହାନ୍ତି। ଆମେ ଏଠି ଛଅ ଜଣ ଫ୍ୟାମିଲି, ଛଅଟା ଫ୍ୟାମିଲି ରହୁଛୁ, ଓନର୍ ରହୁନାହାନ୍ତି। ଏଇଟା ଆମ ମେନ୍ ଡୋର୍ଟା, ଆମ ରୁମ୍। ଉପରେ ଗଲେ ଆଉ ଗୋଟେ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଦୁଇଟା ଫ୍ୟାମିଲି ରହୁଛନ୍ତି, ତା ଟପ୍ ଉପରେ ଛାତ। ଏଇଟା ଆମ ମେନ୍ ଦୁଆର ମୁହଁ। ଏବାଟେ ଗଲେ ଆମ ରୁମ୍ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା। ଡୋର୍ ମୁଁ ଖୋଲିଲି, ସିଏ କହୁଛି ମୁଁ ଖୋଲିଦେବି। ସିଏ ସବୁ କରିଦେବ, ଦେଖୁନାହାନ୍ତି, ସେ ସବୁ କରିଦେବ। ବଦମାସ କ'ଣ ହେଉଛି ଦେଖନ୍ତୁ, ସେ ଏତେ ଦୁଷ୍ଟ, ସମ୍ଭାଳିବା କେତେ ଯେ କଷ୍ଟ ଗୋଟେ ପିଲାକୁ ଏକା। ରୁମ୍ରେ କେହି ନାହାନ୍ତି, ହଜବେଣ୍ଡ ଅଫିସ୍ ପଳେଇଛନ୍ତି, ଦିଅର ବି ପଳେଇଛନ୍ତି, କେହି ନାହାନ୍ତି। ଏବେ ମୁଁ ଟିକେ ଫ୍ରି ହେଇକି ଭାବିଲି ଟିକେ ଭିଡ଼ିଓଟା ବନେଇଦେବା। ଦେଖନ୍ତୁ, ଏଇଟା ଗୋଟେ ଛୋଟ ହଲ୍ଟେ ଆମର, ଛୋଟ ହଲ୍ଟେ। ସେପଟେ ଗୋଟେ ବେସିନ୍ ପଏଣ୍ଟ ଦେଇଛି ବ୍ରସ୍ ଫ୍ରସ୍ କରିବା ପାଇଁ। ଏଠି ଆମର ଫ୍ରିଜ୍। ଆମ ଲାଇଟ୍ଟା ଦେଇଦିଏ, ଅନ୍ଧାର ହେଇଛି ବହୁତ, ଦେଖାହେଉନି ଠିକ୍ସେ। ଏଇଟା ଦେଖନ୍ତୁ, ଛୋଟ ହଲ୍। ଏଇଠି ମୋର ଟେଲର୍ ଥୁଆ ହେଇଛି, ସିଲେଇ କରେ ମୁଁ। ପୁଅ ହସୁଛି କେମିତି। ଏମିତି ପ୍ରପର୍ ମୁଁ ଶିଖିନି, ଏମିତି ଆଉ ଡବଲ୍ ଶିଖିଛି ଅଳ୍ପ ଅଳ୍ପ, ବେଶୀ ମୁଁ ଶିଖିନି ଭଲସେ, ତଥାପି ଏମିତି ଆଉ। ଏଠି ଆମର ଗୋଟେ ଆକ୍ୱାଗାର୍ଡ଼ ଲାଗିଛି। ଏଠି ଆମ ଫ୍ରିଜ୍ ଥୁଆ ହେଇଛି। ଏଠି ଘଣ୍ଟାରେ କେତେ ଟାଇମ୍ ବାଜିଛି? 2:40। 2:40ରେ ମୁଁ କରୁଛି ଭିଡ଼ିଓ। ହଲ୍ ସାଇଡ଼୍ ଫ୍ରଣ୍ଟକୁ ଆମର ହେଉଛି କିଚେନ୍ଟା। ହଲ୍ ଫ୍ରଣ୍ଟକୁ ଏଇଟା ହଲ୍ଟା, ହଲ୍ ଫ୍ରଣ୍ଟକୁ କିଚେନ୍ଟା। ଏଠି କିଚେନ୍ଟା ଦେଖନ୍ତୁ, ଛୋଟ କିଚେନ୍।
ଛୋଟ ଛୋଟ ହଲ୍, ଛୋଟ କିଚେନ୍ ଛୋଟ। ରେଣ୍ଟ ପାଇଁ ଯେହେତୁ ସେ ବନେଇଛନ୍ତି, ସେଥିପାଇଁ ସବୁ ଛୋଟ ଛୋଟ କରି ସବୁ ସେଇଟାରେ ଆଡ଼ଜଷ୍ଟ କରିଦେଇଛନ୍ତି। ସବୁ ରୋଷେଇ ଘର ଜିନିଷ ରହିଛି। ଦେଖନ୍ତୁ, ରୋଷେଇ ଘର ଜିନିଷ ସବୁ ଥୁଆ ହେଇଛି। ତାପରେ ଏପଟକୁ ଆସିଲେ ଲେଫ୍ଟ ସାଇଡ଼୍ ଆମ ମାଷ୍ଟର ବେଡ଼ରୁମ୍ଟା। ମାଷ୍ଟର ବେଡ଼ରୁମ୍ଟା ଏଇଟା। ଏଇଟା ଆମ ବେଡ଼ରୁମ୍। ବେଡ଼ରୁମ୍କୁ ପୁରା ବୁଲେଇକି ଦେଖାଉଛି ପୁରା ଫୁଲ୍ ବେଡ଼ରୁମ୍ଟାକୁ। ଆମ ଘର ତ ଭଦ୍ରକ। କେବେ ଭଦ୍ରକ ଗଲେ ଗାଁରେ ଭିଡ଼ିଓ ଛାଡ଼ିବି ଆମ ଗାଁ ଘର। ଏବେ ତ କେହି ରହୁନାହାନ୍ତି ସେଠି। ମୋ ଯା ଦେଢ଼ଶୁର ବି ରହୁଛନ୍ତି ପୁରୀରେ। କେବେ ପୁରୀ ଗଲେ ସେଠି ବି ଦେଖିବି ସେ କେମିତି କେଉଁଠି ରହୁଛନ୍ତି। ତାଙ୍କ ସେ ଯେଉଁଠି ରେଣ୍ଟରେ ରହୁଛନ୍ତି, ସେ ଘର ବି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ସଜନା ଶାଗ ଏଇଠି ହେଇଛି। ମୁଁ ଏଇଠି ଝରକାରେ ହାତ ପୂରେଇକି ସଜନା ଶାଗ ନେଇ ଆସେ, ଖାଏ। ମୋର ତ ବହୁତ ଫେଭରେଟ୍। କାହାର ସଜନା ଶାଗ ଫେଭରେଟ୍, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଠି ମରା ହେଇଛି ମୋ ପୁଅ ଛୋଟ ଥିଲାବେଳେ ଫଟୋ ସବୁ ଆଣିକି ମୁଁ ମାରିଥିଲି। ଆମର ଏସିଟା ଲାଗିଛି। ଏପଟରେ ମୋ ପୁଅର ସବୁ ଖେଳଣା ଥୁଆ ହେଇଛି। ଏଇଟା ଗଡରେଜଟା, ଏଟା ଆଲଣା। ଏଠି ଡ୍ରେସିଂ ଟେବୁଲଟା ଥୁଆ ହେଇଛି। ଏଠି ଗୋଟେ ୱେଟ୍ ମେସିନ୍ ଥୁଆ ହେଇଛି। ଏଠି ଆମର ମୋ ମ୍ୟାରେଜ୍ ବେଳର ଫଟୋ, ମୋ ହଜବେଣ୍ଡ, ମୁଁ, ମୋ ପୁଅ 9 ମାସର ଯେତେବେଳେ ହେଇଥିଲା ତା ଫଟୋ। ହଜବେଣ୍ଡ ତ ଘରେ ନାହାନ୍ତି। ଯେତେବେଳେ ଥିବେ କେବେ ଘରେ, ମୁଁ ଯଦି ଭିଡ଼ିଓ ବନେଇଲା ବେଳେ, ତାହେଲେ ତାଙ୍କୁ ଦେଖିପାରିବେ ଆପଣ। ଦେଖନ୍ତୁ, ଏଠି ଏପଟ ସେପଟ ହେଉଛି ମୋ ପୁଅ। ତାପରେ ଏପଟରେ ଆସିଲେ ଗୋଟେ ୱାସିଂ ମେସିନ୍ ଥୁଆ ହେଇଛି। ଏଇଟା ୱାସରୁମ୍ଟା। ୱାସରୁମ୍ଟା ଏଇଟା ଛୋଟଟେ ୱାସରୁମ୍ଟା। ଦେଖନ୍ତୁ, ସବୁ ୱାସରୁମ୍ର ସବୁ ଜିନିଷ ଥୁଆ ହେଇଛି। ୱାସରୁମ୍ ବେଶୀ ସମୟ ରଖିବନି ତ ବନ୍ଦ କରିଦେବା। ଚାଲନ୍ତୁ ସେପଟକୁ ଯିବା। ଏପଟରେ ଆଉ ଗୋଟେ ରୁମ୍। ଏଠି ମୋ ଦିଅର ଶୁଆଶୁଇ କରନ୍ତି। ମୋ ଶାଶୁ ରହୁଥିଲେ ବି ଏଇଠି ଆମ ପାଖରେ। ସେ ଶୁଆଶୁଇ ବି ଏଇଠି କରନ୍ତି। ତାଙ୍କ ପାଇଁ ବେଡ଼୍ଟା ଆସିଥିଲା, ସେ ଶୁଅନ୍ତି। କିନ୍ତୁ ସେ ତ ଆଉ ନାହାନ୍ତି। ମୋ ବୋଉ ସେ ଦୂରକୁ ପଳେଇଲେ। ମୋ ପୁଅ କ'ଣ ହେଉଛି? ଏଠି ସୋଫାଟା ପଡ଼ିଛି ଆମର। ଟିଭି ବି ଲାଗିଛି। କ'ଣ ଦୁଷ୍ଟ ହେଉଛି। ଟିଭି ଲାଗିଛି ଆମର। ଏଠି ଟିଭି ଲାଗିଛି। ଗୋଟେ ଟାୱାର ଫ୍ୟାନ୍ ଥୁଆ ହେଇଛି। ଦେଖନ୍ତୁ, ଏ ରୁମ୍ଟା ମୋ ଦିଅର ଶୁଆଶୁଇ କରନ୍ତି ଏ ରୁମ୍ରେ। ଯେହେତୁ ହଲ୍ରେ ଛୋଟ ହଲ୍ଟେ, ଜାଗା ଧରିବନି, ତ ସେଥିପାଇଁ ଏଇ ରୁମ୍ରେ ହିଁ ଆମ ସୋଫାଟା ପକେଇ ଦେଇଛୁ। ଏଠି ଠାକୁର ବି ମୁଁ ରଖିଛି। ଠାକୁର ରଖିବା ପାଇଁ ଆଉ କେଉଁଠି ବି ସୁବିଧା ନାହିଁ, ତ ଏଇଠି ଏଇ ଥାକରେ ମୁଁ ରଖିଛି ଠାକୁର। କିନ୍ତୁ ମହାପ୍ରଭୁ ବସିଛନ୍ତି ଫଟୋଟିରେ, ଠାକୁର ଅଛନ୍ତି। ଠାକୁର ଘରଟା, ଏଠି ଠାକୁରଙ୍କ ସାମଗ୍ରୀ ସବୁ ଥୁଆ ହେଇଛି। ଠାକୁର ଘର ସାମଗ୍ରୀ ଦେଖନ୍ତୁ। ଏଠି ଗାଡ଼ି ଚଲେଇଲାଣି ବଦମାସ। ଟିକେ ସେ ସ୍ଥିର ହବନି, ସେ ଏମିତି ହିଁ ହଉଥିବ ସବୁବେଳେ। ଦେଖୁନାହାନ୍ତି ସେ କ'ଣ ହେଉଛି। ଏଇଟା ଆମର ଛୋଟ ବାଲକୋନିଟେ। ଏଇଠି ମା ବୃନ୍ଦାବତୀ ଅଛନ୍ତି। ମୁଁ ଏଠି ନିଜେ ବନେଇ ଦେଇଛି ତାଙ୍କ ସ୍ଥାପନା କରିବା ପାଇଁ ଆଣି ନିଜେ ମୁଁ ବନେଇଛି ଏଇଟା। ଏଠି ଆମର ସବୁ ଶୁଖୁଛି, ଯେହେତୁ ବର୍ଷା ଦିନ, ଛାତ ଉପରେ ଶୁଖେଇ ହେଉନି। ବର୍ଷା ଜୋର ହେଉଛି, କେତେବେଳେ କମିଯାଉଛି, ଜୋର ହେଉଛି, ଯାଇକି ଆଣୁ ଆଣୁ ଓଦା ହେଇଯାଉଛି। ତ ଏଇଠି ଆଡ଼ଜଷ୍ଟ କରିଦେଉଛି। ଛୋଟ ବାଲକୋନିଟା ଅବଶ୍ୟ, ଲେକିନ୍ ହେଇଯାଉଛି ଆଡ଼ଜଷ୍ଟ। ଆଉ ଏଇଟା ଆମ କଲୋନୀଟା। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା ଦେଖନ୍ତୁ, ବଢ଼ିଆ ଲାଗିବ ଭ୍ୟୁ ପୁରା। ବହୁତ ସୁନ୍ଦର ଜାଗାଟା। ଆମେ ରହିଲୁଣୁ ଏଠି ହେଇଗଲାଣି 4 ବର୍ଷ। ମୋ ବାହାଘର 4 ବର୍ଷ। ବାହାଘର ପରେ ଆସିକି ତ ରହୁଛୁ। ଏକ ନିଦ ଆସିଲାଣି ଜୋର, ମୋତେ ଟାଣୁଛି, ବିରକ୍ତି ହେଉଛି, ଚିଡ଼ଚିଡ଼ା ହେଉଛି। ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।